ଅପରାଜିତାଙ୍କ ସହିତ ବଡି ବିଲ୍ଡର ବାପିର ସମ୍ପର୍କ କଣ? କଣ ପାଇଁ ବଡି ବିଲ୍ଡର ବାପି ଅପରାଜିତାଙ୍କ ପାଖେ ପାଖେ ରହି ସବୁ ସେବା କରୁଥିଲା? ଚାଲୁଣି କହୁଛି ଛୁଞ୍ଚିକୁ, ଚାଲୁଣି ଲୋ, ତୋ ପଛରେ ବହୁତ କଣା। ହଁ ଦର୍ଶକ ବନ୍ଧୁ, ଅପରାଜିତା ଷଡ଼ଙ୍ଗୀ ବିଜେପିର ଜଣେ ଟାଣୁଆ ନେତ୍ରୀ। ସେ ଆଗ ପଛ କିଛି ଦେଖନ୍ତିନି, ରୋକଠୋକ ସବୁ କହିଦିଅନ୍ତି। ସେ ଶାସକ ଦଳର ମୁଖିଆ ହୁଅନ୍ତୁ କି ସଚିବ, କାହାରିକୁ ବି ଛାଡ଼ନ୍ତିନି ଅପରାଜିତା। ସେଥିପାଇଁ ତ ରାଜ୍ୟରେ ତାଙ୍କର ଅନେକ ସମର୍ଥକ। ବଡ଼ ବଡ଼ ନେତା ମନ୍ତ୍ରୀ ଆସିଲେ ଲୋକଙ୍କୁ ସିନା ଟଙ୍କା ଦେଇ ଗାଡ଼ିରେ ବୋହାଯାଏ, ହେଲେ ଅପରାଜିତା ବେଳକୁ ଲୋକେ ତ ଆପେ ଆପେ ଚାଲି ଆସନ୍ତି ତାକୁ ସ୍ୱାଗତ କରିବା ପାଇଁ। ଆଉ ସେହିଭଳି ଜଣେ ଖାସ୍ ଲୋକ ହେଉଛନ୍ତି ଜିମ୍ ବୟ ବାପି ବା ବଡି ବିଲ୍ଡର। ତେବେ ଦର୍ଶକ ବନ୍ଧୁ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ଆସିଲା ମାନେ ଆଉ ଗୋଟିଏ ନାଁ ଆପଣା ଛାୟା ଚାଲି ଆସେ। ତେବେ ସେଇ ନାଁଟି ହେଉଛି ବଡି ବିଲ୍ଡର ଜିମ୍ ବୟ ବାପି। ତେବେ କିଏ ଏଇ ବାପି ଏବଂ ମ୍ୟାଡାମ ଅପରାଜିତାଙ୍କ ସହିତ ତାଙ୍କର ସମ୍ପର୍କ କଣ? କାରଣ ମ୍ୟାଡାମ ଯୁଆଡ଼େ ଗଲେ ଏହି ବାପି ତାଙ୍କ ଆଗ ପଛ ନହେଲେ ବାଁ କିମ୍ବା ଡାହାଣରେ ଦେଖିବାକୁ ମିଳେ। ହେଲେ ଗତ ହୋଲି ପରଠୁ ଏମିତି କଣ ହେଲା ଯେ ବାପି ଓରଫ ଜିମ୍ ବୟ ବା ବଡି ବିଲ୍ଡର ବାପି ଆଉ ମ୍ୟାଡାମଙ୍କର ଛାଇ ମାଡୁନାହାନ୍ତି? ଏହାକୁ ନେଇ ଏବେ ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ। 2019 ମସିହାରେ ବିଜେପି ଟିକେଟରେ ଭୁବନେଶ୍ୱର ସାଂସଦ ହୋଇଥିଲେ ଅପରାଜିତା ଷଡ଼ଙ୍ଗୀ। ତେବେ ଆଶ୍ଚର୍ଯ୍ୟଜନକ ଭାବେ ନିର୍ବାଚନରେ ଜିତିବା ପରେ ଶ୍ରୀମତୀ ଷଡ଼ଙ୍ଗୀ ରାଜ୍ୟ ବିଜେପି ନେତା ଏବଂ କର୍ମୀଙ୍କ ସାଙ୍ଗରେ ଆଉ ଦେଖିବାକୁ ମିଳିଲେନି, ବରଂ ନିଜର ଏକ ସ୍ୱତନ୍ତ୍ର ଗୋଷ୍ଠୀ କରି ସମାନ୍ତରାଳ ଭାବେ କାର୍ଯ୍ୟକ୍ରମ କରି ଆସୁଥିଲେ। ପ୍ରତିଟି କାମରେ ତାଙ୍କର ସହିତ ଛାଇ ଭଳି ରହୁଥିଲେ ବଡି ବିଲ୍ଡର ବାପି। ଖାଲି ସେତିକି ନୁହେଁ, ବାପିଙ୍କ ଉପସ୍ଥିତିରେ ସାମ୍ବାଦିକମାନେ ଯଦି ଭୁଲରେ ସାଂସଦକୁ କିଛି ଅଡୁଆ ପ୍ରଶ୍ନ କରୁଥିଲେ, ତେବେ ସେମାନଙ୍କୁ ବାପିଙ୍କ ରୋଷର ସାମ୍ନା କରିବାକୁ ପଡ଼େ। ଫଳରେ ବାପି ମ୍ୟାଡାମଙ୍କ ନିଜ ଲୋକ ବୋଲି ଲୋକଙ୍କ ମନରେ ବନ୍ଧମୂଳ ଧାରଣା ମଧ୍ୟ ସୃଷ୍ଟି ହୋଇଥିଲା। ତେବେ ଗତ ହୋଲିରେ ଅପରାଜିତାଙ୍କ ସହ ବାପିଙ୍କର ରଙ୍ଗ ଖେଳର ଏକ ଭିଡିଓ ଭାଇରାଲ ହୋଇଥିଲା। ଉକ୍ତ ଭିଡିଓକୁ ନେଇ ରାଜ୍ୟ ସାରା ବେଶ କିଛି ଦିନ ଚର୍ଚ୍ଚା ମଧ୍ୟ ଆଲୋଚନା ମଧ୍ୟ ଲାଗିଥିଲା। ତେବେ ତା ପରଠାରୁ ବାପି ଆଉ ଅପରାଜିତାଙ୍କ ଆଗ ପଛ କି ବାଁ ଡାହାଣରେ ଦେଖିବାକୁ ମିଳୁନାହାନ୍ତି। ହଠାତ୍ ବାପି କୁଆଡ଼େ ଗଲେ ଓ ମ୍ୟାଡାମ ଅପରାଜିତାଙ୍କ ସହିତ ତାଙ୍କର ସମ୍ପର୍କ କଣ, ତାକୁ ନେଇ ଏବେ ଖାଲି ସାଧାରଣ ଲୋକ ନୁହନ୍ତି, ମ୍ୟାଡାମଙ୍କ ଦଳର ଶୁଭେଚ୍ଛୁମାନେ ମଧ୍ୟ ଫୁସୁରୁ ଫାସୁରୁ ଟୁପୁରୁ ଟାପୁରୁ ହେଲେଣି। ଯଦି ଏବେ ଅପରାଜିତାଙ୍କ ପାଖେ ବାପି ରହିଥାନ୍ତେ, ତାହେଲେ ମ୍ୟାଡାମ ଅପରାଜିତାଙ୍କୁ ନିଜ ନିର୍ବାଚନ ମଣ୍ଡଳୀରେ ଲୋକେ ବିରୋଧ କରିବା ସହିତ ଗୋ ବ୍ୟାକ୍ କହିବାକୁ ସାହସ କରିନଥାନ୍ତେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Biraja news.